ମାଙ୍କ ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ଆକର୍ଷଣୀୟ ମେଢ଼ ସାଙ୍ଗକୁ ଝିଲମିଲ ତୋରଣ ଏବଂ ଚିକିମିକ ଲାଇଟ୍ରେ ଝଲସୁଛି ସାରା ସହର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, କଟକ ଦଶହରାର ଆକର୍ଷଣ କିଛି ଅଲଗା ଥାଏ। ଚଳିତ ଥର କିଭଳି ଦଶହରାର ମାହୋଲ ଜମୁଛି, ପୂଜା ମାହୋଲ କେମିତି ଜମୁଛି ଏବଂ କେଉଁ ସବୁ ମଣ୍ଡପ ଗୁଡ଼ିକ ଅଧିକ ଆକର୍ଷଣ ସାଜିଛନ୍ତି ଚଳିତ ଥର?
ହଁ, ଦେଖନ୍ତୁ ସୁନିତା, ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମୋ ନମୋ। ଆଜି ମାଙ୍କର ନବମୀ ପୂଜା। ନବମୀ ପୂଜା ପାଇଁ କଟକ ସହର ଚଳଚଞ୍ଚଳ। ସବୁ ପୂଜା କମିଟିରେ ଦେଖିବାକୁ ମିଳିଛି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି, ମାଙ୍କୁ ସୁସଜ୍ଜିତ କରାଯାଇଛି। ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ କିପରି ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ସାନ୍ତ ସାହି ବଜ୍ରକବାଟି ପୂଜା କମିଟିରେ ଏଠି ସ୍ୱତନ୍ତ୍ର ଭାବରେ ସବୁଥରକ ମାଙ୍କୁ ସୁସଜ୍ଜିତ କରାଯାଏ ଏବଂ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, କମିଟିର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭି କି। କ'ଣ କହିବେ, ମାଙ୍କର ଆଜି ନବମୀ ପୂଜା, କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ କହିବେ?
ମା ମୂଳାଷ୍ଟମୀଠୁ ଏବଂ ନବମୀ ପର୍ଯ୍ୟନ୍ତ ଏ 16 ଦିନ ପାଇଁ ପୃଥିବୀ ପୃଷ୍ଠକୁ ଆସନ୍ତି। ଏଇ ଯେଉଁ ପୃଥିବୀ ପୃଷ୍ଠକୁ ଆସନ୍ତି, ମୂଳାୟଂ ଆବାହେତ ଦେବୀ ଶ୍ରବଣାୟାଂ ବିସର୍ଜୟେତ। ମୂଳାରେ ମୂଳା ଧନୁରେ ଆବାହନ କରାଯାଏ ସପ୍ତମୀ ତିଥିରେ ଏବଂ ଶ୍ରବଣା ନକ୍ଷତ୍ରରେ ଦଶମୀ ତିଥିରେ ବିସର୍ଜନ କରାଯାଏ। ୟାର ବିଶେଷତ୍ୱ ହେଲା, ପ୍ରଥମ ସୂର୍ଯ୍ୟ ହେଉଛନ୍ତି ପ୍ରତୀକ। ଯାବତ ନଦୀଏ ଅର୍ଘ ଭାସ୍କରାୟ ମହାତ୍ମନ ତାବତ ନ ପୂଜୟେତ ବିଷ୍ଣୁ ଶଙ୍କର ବା ସୁରେଶ୍ୱରୀ। ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ଏଠି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଘୋଡ଼ା କରାଯାଏ, ରଥ କରାଯାଏ, ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ ଏବଂ ପରିକ୍ରମା କରାଯାଏ। ତାପରେ ସଂକଳ୍ପ କରାଯାଏ, କରି ବେଦୀ ପ୍ରବେଶ କରାଯାଏ। ବେଦୀ ପ୍ରବେଶ ପରେ ଖଟମଣ୍ଡଳ ଆଦି ଯଥାଶକ୍ତି ପୂଜା, ନବପତ୍ରିକାର ପୂଜା, ସ୍ନାନ ଏବଂ ମାଙ୍କର ମହାସ୍ନାନ ପୂର୍ବକ ଷୋଡ଼ାନ୍ୟାସ କରାଯାଏ। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ପୂଜା ସମୟ ପରେ ଯଜ୍ଞ ଯଥାଶକ୍ତି ଆହୁତି। ସେହି ସମୟରେ ଦେବୀଙ୍କ ପ୍ରୀତି କରିବା ପାଇଁ ମାର୍କଣ୍ଡ ପୁରାଣ ଅନ୍ତର୍ଗତ ସାବର୍ଣ୍ଣି ସୂର୍ଯ୍ୟତନୟ ଯମନୁ କଥଶ୍ରେଷ୍ଠମ ନିଶାମୟୁ ତଦୁତ୍ପତ୍ତି ବିସ୍ତରାଦ୍ଗତ ତୁ ମମ, ଏ ଚଣ୍ଡୀର ପାଠ କରାଯାଏ। ଇତ୍ୟାଦି କରି ପୂର୍ଣ୍ଣାହୁତି କରି ଆଜି ପୂର୍ଣ୍ଣାହୁତି କରାଯାଏ। କାରଣ ନା ଷୋଡ଼ଶ ଦିବସରେ ଆଜି ଯେଉଁ ଅଛି, ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ମହାଗୌରୀ ଷଷ୍ଠମ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୃତି। ରାମଚନ୍ଦ୍ର ଯେଉଁ ରାବଣ ବଧ କରିବା ପାଇଁ ପତ୍ରିକା ଏହି ସମୟରେ ପୂଜା କରିଥିଲେ। ରମ୍ଭା କଚୁ ହରିଦ୍ରାଚ ଜୟନ୍ତୀ ବିଲଦାଣିମୁ ଅଶୋକ ମାନକ ଶୈବ ଧାନଞ୍ଚ ନବପତ୍ରିକା। ଏଇ ନବପତ୍ରିକା ନବଦୁର୍ଗାଙ୍କୁ ଆବାହନ କରିକି ରାବଣକୁ ବଧ କରିଥିଲେ ମାଙ୍କୁ ସନ୍ତୁଷ୍ଟ କରିକି। ତେଣୁ ଆଜି ନବ ସିଦ୍ଧିଦାତ୍ରୀ ମାଙ୍କୁ ପୂଜା ଏହି ଉପରେ କରାଯାଏ। କରିସାରିଲା ପରେ ପୁଷ୍ପାଞ୍ଜଳି, ଆଜି ପୂର୍ଣ୍ଣାହୁତି କରାଯାଏ। କାଲି କେବଳ ଅପରାଜିତା କାଲି ପୂଜା ଅଛି, ଆଉ କାଲି ହୋମର ବ୍ୟବସ୍ଥା ନାହିଁ। ଏତିକି।
ନିଶ୍ଚିତ ରୂପରେ ସୁନିତା, ଆପଣ ଶୁଣୁଥିଲେ କିପରି ନନା ଆଜି କହୁଥିଲେ ନବମୀ ପୂଜା କିପରି ରହିବ, ମା ଯେପରି ନନା ସୂଚନା ଦେଉଥିଲେ ଆପଣ ଶୁଣୁଥିଲେ ସୁନିତା। ଯେପରିକି କଟକ ସହରରେ କଟକ ସହରକୁ ନବବଧୂ ପରି ସଜ୍ଜିତ କରାଯାଇଛି, ସୁସଜ୍ଜିତ ଲାଇଟ୍ ଏବଂ ସୁସଜ୍ଜିତ ତୋରଣ ମଧ୍ୟ କରାଯାଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଆଜି ନବମୀ ଏବଂ ନବମୀରେ ଆଜି କ'ଣ ସ୍ୱତନ୍ତ୍ର ରୀତିନୀତି ମାଙ୍କର ରହିଛି, ଯେହେତୁ ଶକ୍ତିପୀଠରେ ମଧ୍ୟ ମହାମାଙ୍କ ପୂଜା ଚାଲିଛି। ଶକ୍ତିପୀଠରେ ଆଜି ମାଙ୍କର ଦଶହରା ପର୍ବ ପାଳନ କରାଯାଉଥିବା ବେଳେ ମଣ୍ଡପରେ ଆଜି ମାଙ୍କ ମହାନବମୀ ପୂଜା କରାଯାଉଛି।